ଜନ୍ମ ଦେଇଛେ ବୋଲେ ତାର କଉରା ନିଶ୍ଚିତ ରୂପେ ଅଛି। ବାବୁରେ, ତେଣୁକରି ଏଇଟା କାଁ ଯୁଗ ଜାଣିଛୁ?
ମାରିକି ରଖିଦେଲ।
ଠିକ କହୁଛି ରେ ବାବୁ। ହଁ, ଏଇଟା ହଉଛି କଳି ଯୁଗ। ତାର ଅର୍ଥ ହେଲା କେନା ବାବୁରେ? ତାର ଅର୍ଥ ହେଲା କଳିକେ ଯୁଗ। କଳିକେ ଯୁଗିରି ଚଲମା ବୋଇଲେ ଦୁଇ ଚାରି ଦିନ ଅଧିକା ବଞ୍ଚମା, ନହେଲେ କାଣା ହେବା? ଏଇ କଲିଯୁଗର ଭଜନ ଟିକେ ଗାମା। ଛୁଆଟା ଗୋଟେ ମୋର ବାପା ମା ଭାଇ ଭଉଣୀ ମାନଙ୍କୁ ମୁଁ ଅନୁରୋଧ କରୁଛେଁ, କିଛି ପଛେ ନାଇଁ ଶୁଣବେ, ଏଇ ପଦେ ନ ଖାଲି ଶୁଣବେ। ବାବରେ, କେନ୍ତା ପଥରେ କଲିଯୁଗର ଭଜନ ଟିକେ ଗାମା। ଏ ବାବରେ, ଏ ଦିନେ ନେ ପାରୁଛୁ ନାମ ଧରିରେ, ଏ ଦିନେ ନେ ପାରୁଛୁ ନାମ ଧରିରେ, ସବୁ ଦେଲୁ ପାଶିରେ। ଏଇଟା କିଏ କାହାକେ କହେଲା? ଏଇଟା ବିବେକ ପୁରୁଷ କହେଲା, ଏଇ କଲିଯୁଗର ମୂଢ଼ ମାନସକେ କହେଲା। କେନ୍ତା ବତରେ କହେଲା? ଏ ଦିନେ ନେ ପାରୁଛୁ ନାମ ଧରି, ଏ ଦିନେ ନେ ପାରୁଛୁ ନାମ ଧରି, ସବୁ ଦେଲୁ ପାଶିରେ, ତାର ସବୁ ଦେଲୁ ପାଶିରେ। ଏ ଦେଖୁ ଦେଖୁ ଦିନ ଯିବା ଶରୀରେ, ଦେଖୁ ଦେଖୁ ଦିନ ଯିବା ଶରୀରେ, ସବୁ ଦେଲୁ ପାଶିରେ ରେ ମୂଢ଼, ଦେଲୁ ପାଶିରେ। କାଁ କରି ପାଶିରିଲା ବାବରେ? କାଁ କରି ପାଶିରିଲା? ଆରେ ମୂଢ଼ ମନ ହେଲୁ ଧନ ଧନ, ଆରେ ମୂଢ଼ ମନ ହେଲୁ ଧନ ଧନ, ହେଲୁ ଧନ ଧନ, ହେଲୁ ଧନ ଧନ। ବାବୁ, ଶୋଇଥିଲେ ବି ଧନ କେନ୍ତା କରି ହେବା? ଚାଲିଗଲେ ବି ଧନ କେନ୍ତା କରି ହେବା? ବସିଥିଲେ ବି ଧନ କେନ୍ତା କରି ହେବା? ହଁ ବାବୁରେ, ଇ ଧନ ଲାଗି ବୋଲିକିରି ଏ ପିତର ଭାଇ କେ ହେଲୁ ଭଗାରିରେ, ପିତର ଭାଇ କେ ହେଲୁ ଭଗାରିରେ, ପିତର ଭାଇ କେ ହେଲୁ ଭଗାରିରେ, ସବୁ ସବୁ ଦେଲୁ ପାଶିରେ। ଦିନେ ନେ ପାରୁଛୁ ନାମ ଧରିରେ, ଦିନେ ନେ ପାରୁଛୁ ନାମ ଧରିରେ, ସବୁ ଦେଲୁ ପାଶିରେ, ଦେଲୁ ପାଶିରେ, ଦେଲୁ ପାଶିରେ। ବାବରେ, ସନ୍ଥ କବି ଭୀମ ଭୋଇ ଲେଖିଲେ, ପଢିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ, ଆର୍ ଭଜିଲେ କି ହେବ ତେଜି ନ ପାରିଲେ, ସବୁ ଅକାରଣ ଯିବ। ଆଜ୍ଞା ମାନେ ଲାଖ ଟଙ୍କା ଝୁମରା ଛାଡ଼ିକିରି ଆସିଛନ୍। ବାବରେ, ଇ ସକାଳ ପାତ ଭୁଗା ଭୁଗା ଗୀତ ଶୁଣିଲେ କାଁ ହେବା କି ଗାଇଲେ କାଁ ହେବା? ବାବରେ, ପଦ ପଦକେ ସୁଧାରସ କହିଲେ ଦାସ ଜଗନ୍ନାଥ। ବାବୁ, ଆମେ ଭୁଗା ଭୁଗା ଗୀତ ଗାଇଲେ କାଁ ହେବା? ଟିକେ ବୁଝେଇ ପାରିଲେ ତ ଆଜ୍ଞା ମାନେ, ଟିକେ ବୁଝି ପାରିଲେ ତ ହେଲେ ଆମର କର୍ତ୍ତବ୍ୟ ହଉଛି ଆମେ ଟିକେ ବୁଝାବାକେ ପଡବା। ଦିନେ ନେ ପାରୁଛୁ ନାମ ଧରିରେ, ସବୁ ଦେଲୁ ପାଶିରେ। ତାର ଅର୍ଥ ହେଲା ଆଜ୍ଞା ମାନେ, ଯେତେବେଳେ ଆମେ ମାନେ ମାତା ଗର୍ଭରେ ଥିଲା, ବାବରେ, ମା ଗର୍ଭରେ 10 ମାସ 10 ଦିନ ଥିଲା, ସେଇ ସମୟରେ ଇ ଜୀବ ରଟୁଥିଲା, ହେ ରାମ, ହେ ନାରାୟଣ, ହେ କୃଷ୍ଣ, ହେ କେଶବ ବୋଲିକିରି, ପ୍ରଭୁ, ଇ କୁମ୍ଭୀପାକ ନର୍କରୁ ମୋର ମା ଗର୍ଭରୁ ମତେ ମର୍ତ୍ତ୍ୟମଣ୍ଡଳକେ ଟିକେ ନେଇଯାଅ ପ୍ରଭୁ। ଆଉ ଯଦି ମୁଇଁ ମର୍ତ୍ତ୍ୟମଣ୍ଡଳ ଗଲି, ତମର ନାଁ ରଟୁଥିମି, ଭଜୁଥିମି, ଗାଉଥିମି ବୋଲୁଥିଲା, ଇ ଜୀବ କହିଥିଲା। ହେଲେ ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଯେତେବେଳେ ପଡ଼ିଗଲା, ମାତା ଗର୍ଭରୁ ଖସି ଆସିଲା, ସେ ସମୟରେ କୁଆଁ କୁଆଁ ରାବ ଦେଲା ମାତ୍ରକେ ସେ ନାଟା ପାଶିରି ଦେଲା। ହେଲେ ରେ ମୂଢ଼ ମନ, ଏତେ ଦିନ ତ ପାଶିରି ଦେଇଛୁ ତାର, କାହାକେ 50 ହେଲା, କାହାକେ 40 ହେଲା, କାହାକେ 30 ହେଲା, ଏତେ ଦିନ ତ ମାନେ ତାର ପାଶିରି ଦେଇଛୁ ତାର, ଦେଖୁ ଦେଖୁ ଦିନ ଯିବା ସରି। ହେଲେ କାଁ କରି ପାଶିରିଛେ? ଆରେ ମୂଢ଼ ମନ ହେଲୁ ଧନ ଧନ, ଇ ଧନ ଲାଗି ବୋଲି ଭଗବାନଙ୍କର ନାଁଟା ପାଶିରି ଦେଲା, ଟଙ୍କା ଟଙ୍କା ସୁନା ସୁନା ବୋଲିକିରି। ହେଲେ ଆଜ୍ଞା ମାନେ, ଟଙ୍କା କେନ୍ତା, ଧନ କେନ୍ତା? ଇ ଟଙ୍କା ଆଜ୍ଞା, ଏଇଟା 2 ଲାଖ ଚିରି ଗଲା ଆଜ୍ଞା, 2 ଲାଖ କେନ ହଜି ଗଲେ ଫେନ୍ 4 ଲାଖ କମେଇ ପାରମା। ବାବରେ, ସୁନା 2 ଭରି କେନ ହଜେଇ ଦେଲେ ହେଲେ ଫେନ୍ ପାଇ ପାରମା 4 ଭରି। ହେଲେ ଆଜ୍ଞା ମାନେ ମନେ ରଖିବେ, ଯଦି ଭାଇ ଗୁଟେ ଯଦି ଥରେ ହଜେଇ ଦେଲା, ଆଉ ଥରେ ଭାଇ ପାଇ ପାରମା? ମା କେ ଥରେ ହଜେଇ ଦେଲେ ଆଉ ଥରେ ମା ପାଇ ପାରମା? ବାପା କେ ଥରେ ହଜେଇ ଦେଲେ ଆଉ ଥରେ ବାପା ପାଇ ପାରମା? ନାଇଁ ପାଇ ପାରୁନେ ବାବୁରେ। ତେଣୁକରି ଆରେ ମୂଢ଼ ମନ ହେଲୁ ଧନ ଧନ, ଆରେ ମୂଢ଼ ମନ ହେଲୁ ଧନ ଧନ, ହେଲୁ
ଆଜି ଆମର ଭଗବାନଙ୍କର ବିଷୟରେ ଆଜି ଆମର ଗୋଟେ ଗାନା ବୋଧେ।
ବାବରେ, ସେ ଆଜ୍ଞା ଆଉ ଥରେ ଆମକୁ କିଛି ପୁରସ୍କାର କରିଛନ୍ତି। ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ। ବଲାନ ଦେଖିବା, ବାପାଙ୍କୁ ଆଶୀର୍ବାଦ କେନେ